ନବୀନ ଉଲ ହକ୍ ନେଲେ ଦିନିକିଆ କ୍ରିକେଟରୁ ଅବସର। ମାତ୍ର 24 ବର୍ଷ ବୟସରେ ନେଲେ ଏହି ନିଷ୍ପତ୍ତି। ଆଫଗାନିସ୍ତାନ ଦ୍ରୁତ ବୋଲର ନବୀନ ଉଲ ହକ୍ ୱାନ୍ଡେ କ୍ରିକେଟରୁ ଅବସର ନେଇଛନ୍ତି। 2023 ବିଶ୍ୱକପ୍ରେ ଆଫଗାନିସ୍ତାନର ଯାତ୍ରା ଶେଷ ହେବା ମାତ୍ରେ ସେ ଏହି ସୂଚନା ଦେଇଛନ୍ତି। ଉଲ୍ଲେଖ ଥାଉ କି, ସେ ବିଶ୍ୱକପ୍ ପୂର୍ବରୁ ଘୋଷଣା କରିସାରିଛନ୍ତି। ସେପ୍ଟେମ୍ବର 27ରେ ସେ କହିଥିଲେ ଯେ ବିଶ୍ୱକପ୍ ପରେ ସେ ୱାନ୍ଡେ କ୍ରିକେଟରୁ ଅବସର ନେବେ। ଶୁକ୍ରବାର ଅର୍ଥାତ୍ ନଭେମ୍ବର 10ରେ ଏକ ଇନଷ୍ଟାଗ୍ରାମ ପୋଷ୍ଟ ମାଧ୍ୟମରେ ନବୀନ ତାଙ୍କ ଅବସରକୁ ନିଶ୍ଚିତ କରିଛନ୍ତି। ସେ ତାଙ୍କର କିଛି ଫଟୋ "ମେଁ ରହୁଁ ୟା ନା ରହୁଁ" ଗୀତ ସହିତ ପୋଷ୍ଟ କରିଥିଲେ। ସେ ଧନ୍ୟବାଦ ଲେଖି ଆଫଗାନିସ୍ତାନ ପତାକାର ଏକ ଇମୋଜି ଯୋଡ଼ିଥିଲେ। ଏହି ପୋଷ୍ଟ ପରେ ଏହା ସ୍ପଷ୍ଟ ହୋଇଛି ଯେ ନବୀନଙ୍କୁ ଆଉ ଦିନିକିଆ କ୍ରିକେଟରେ ଆଫଗାନିସ୍ତାନ ଜର୍ସିରେ ଦେଖିବାକୁ ମିଳିବ ନାହିଁ। ନବୀନ ବର୍ତ୍ତମାନ କେବଳ ଟି-20 କ୍ରିକେଟ ଉପରେ ଧ୍ୟାନ ଦେବାକୁ ଚାହୁଁଛନ୍ତି। ସେ ଆଫଗାନିସ୍ତାନ ପାଇଁ ଟି-20 ଇଣ୍ଟରନ୍ୟାସନାଲ ଖେଳିବା ଜାରି ରଖିବେ। ସେପ୍ଟେମ୍ବରରେ ତାଙ୍କର ଭବିଷ୍ୟତ ଯୋଜନା ବିଷୟରେ ସେ ବିସ୍ତୃତ ଭାବରେ ବର୍ଣ୍ଣନା କରିଥିଲେ। ସେ କହିଥିଲେ ଯେ ସେ ତାଙ୍କ କ୍ୟାରିୟରକୁ ଲମ୍ବା କରିବାକୁ ଚାହୁଁଛନ୍ତି, ତେଣୁ ସେ ଅନ୍ୟ ଫର୍ମାଟ୍ ଛାଡ଼ି କେବଳ ଟି-20 କ୍ରିକେଟ ଉପରେ ଧ୍ୟାନ ଦେବାକୁ ଚାହୁଁଛନ୍ତି।